ନିଜେ ପ୍ରଭୁ ନାରାୟଣ ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶରେ ହରିନାମ ଗାଇ ଗାଇ ରାଜାଙ୍କର ଆଜ୍ଞା ମନ ପରୀକ୍ଷା କରିବା ପାଇଁ ଏ ପହଞ୍ଚିଗଲେ ମା ସେ ଚନ୍ଦ୍ରମା ସହରରେ।
ହେ।
କହୁଛନ୍ତି, ବାବୁ କିଏ ଅଛ?
ହଁ।
ରାଜା ଘରେ ଭିକ୍ଷା ମୁଠେ ଦିଅ।
ହଁ।
ଓମ୍ ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ଆ ଦୂତ!
ମୁତ।
ଆରେ ଦୂତ, କଣ କରୁଛି କିରେ ଦୂତ?
ପେନଟିଙ୍ଗ।
ତ ଆଜି କଣ କାମ କରିବା ପାଇଁ କଣ ଇଚ୍ଛା ନାହିଁ?
ୟେସ୍।
ଆଚ୍ଛା ଦୂତ, ଆସିଲୁ ଆସିଲୁ।
ନୋ।
ଆରେ କଣ ନୋ?
ୟେସ୍ ବୋଲଛେ।
ଓହୋ।
ମହାରାଜ।
ହଁ ଦୂତ।
ମହାରାଜ।
ହଁ।
ନମସ୍କାର।
ଏଟା କଣ କରୁଛୁ କେବେ?
ଜୁହାର କରୁଛେ।
ହଁ ହଁ। ଭବିଷ୍ୟ ପତ୍ରାଣକ ଜାତ ହରି କୁମାର ତାତ ଶଶି ଶ୍ରୀଖଣ୍ଡ ମୌଳି।
ହଁ।
ଲଙ୍କେ ଶାସଂ ପୂଜିତଂ ପାୟତବ ବନ୍ଦେ ଅନାଦି ପରମେଶ୍ୱର।
ଖୁ ବେଟାରେ ବଢିଆ ଆଶୀର୍ବାଦ ଦେଲୁ ତ।
ପୁରା ଖୁସି ହେଇଗଲୁ।
ଆଚ୍ଛା ଦୂତ।
ମୁତ।
ଆଜିର ତ କାମ ହେଲା।
ହଁ।
ଆମ ସିଂହଦ୍ୱାର ଜଗି ରହିବୁ।
ହଁ।
କିଏ ମଧ୍ୟ ଅଚିହ୍ନା ଯଦି ବ୍ୟକ୍ତି ଆସେ, ମୋର ବିନା ଅନୁମତିରେ କାହାକୁ ଭିତରକୁ ପ୍ରବେଶ କରିଦେବୁ ନାହିଁ।
ୟେସ୍। କାହାକେ ଢୁକି ନି ଦିଏ?
ନା ନା।
ତମକୁ ବି ନାଇଁ?
ଏକ ଭିତର ପୁରରେ ଅଛି।
ହଁ? ବାହାର କେ ନା ଯାଅ।
ଆରେ ସମୟ ହେଲେ ଯିବି ନା।
ମହାରାଜ।
ହଁ ଦୂତ।
ତମେ ବି ଲିପଷ୍ଟିକ ଉଡେଇଛ କହ।
ଏ! ଆରେ ମୁଁ ରାଜା ଲୋକ
ଠିକ ଠିକ ଠିକ। ହଁ, ମହାରାଜ।
ହଁ।
ଯାଉଛେ।
ହଁ ଯା।
ଯେ ସଟକଟରେ ଯିବି କି ଉଡେଇକିରି ଯିବି?
ସର୍ଟକଟରେ ଆସ।
ସର୍ଟକଟରେ ଯିବି।
ଆଚ୍ଛା ଠିକ ଅଛି, ଯା। କାମରେ ବିଳମ୍ବ ନାହିଁ।
ହାତ ମିଲ।
ଏ, ତୋ ସହିତ ହାତ ମିଳି।
ଗୋଡ଼ ହେଲେ ମିଲ।
ଆରେ ଇଏ ଦ୍ୱାରୀ ସେ ରାଜା ପୁଣି ହାତ ମିଳଉଛି, ତାର ସାହସ ତ ଦେଖ।
କାଁ ହେଇଗଲା ଖୋ? ଆମେ ତ ବରଗଡ଼ ଜେଡ଼କି ରାଜା ରଖିଥିଲୁ, ଏଥର କାଁ ଜିନିଷ ତୁମେ କା ରାଜା?
ବାବୁ।
ହଁ?
ତୁମେ ତ ବରଗଡ଼ିଆ।
ହଁ।
ତମେ କଣ କାହିଁ ଗଲନି ବାବୁ?
ଅଡ଼ିସନ୍ ଦି କଂସ ଅଡ଼ିସନ୍ ଦି ମତେ ମିସ୍ କଲ୍ ମାରିଥିଲେ।
ଆଚ୍ଛା।
ଏଥର କଂସ ମୁଇଁ ହେବାର କଥା।
ହେବାର କଥା।
ଡାକିଥିଲେ।
ହେଲେ?
ଯେତେବେଳେ ଅଡ଼ିସନ୍ ଲାଗି ଡାକିଲେ, ମୁଇଁ 57 ନମ୍ବରରେ ଥିଲି। ଅଡ଼ିସନ୍ ଲାଗି ଡାକିଲେ ବେଲେ କବାଟ କମିଟି ଖାପିକିରି ପଲେଇଥିଲେ ନା। ମୁଇଁ ଗଲା ବେଲେ ଅଟୋମେଟିକ ଜାନି ପକେଇଥିଲେ ନା ମୋର ପାଖରେ କଂସା ପାନ୍ ନାଇଁ ବୋଲିକିରି।
ଆଚ୍ଛା।
ହେଁ ଖୋ ମେଛା ନ ଭଣ୍ଡାରୀ ଦୋକାନ ଲଗେଇକିରି ପଲେଇ ଆଇବି। ମାଖନ ଫୁଲର ବଜାରେ ମୋର୍ ଧନ। ଏ ମାଉସୀ, ଫେର ଆଇଲୁ।
ହଇରେ।
ହେଁ?
ତାର କଣ ମନ ବୋଲି କିଛି ନାହିଁ? ସେ ପାଲ ଦେଖିବନି?
ମୋହନ ବଳି ମଲମଲି ମାଉସୀ କଲେ କଲେ ବସ୍ତା କାନ ଦୌଡୁଛେ ଖାଲି।
ହଉ।
ମାଖନ ଫୁଲର ବଜାରେ ମୋର୍ ଧନ। ଦେଖୁଛ ମୋର୍ ଇକୋ କେ, ଇକୋ କେ ଫିକୋ।
କୁସୁମ ସାହୁ।
ଖାଉଥା କୁଚୁରୁ କୁଚା, ତୁଇ ହସି ଦେଲେ ଲାଗୁଥିସି ସତେ।
କାସାଣା।
ବାଜୁଛେ ଢୋଲ ନିଶାନ ବଜା।
ଓ ମା ଗୋ, ଟୁରୁ ଲଭ୍।
ତୁଇ ବି ଲଭ୍ ଜାନଲୁ ନା ପୁଟକି?
ଜାଣିଛେ ବୋ, ଶିଖିଛେ ଶିଖିଛେ ବୋ, କେନ୍ତା କରବି କହ ବାବା।
ପୁଟା ଗୋଡ଼ ମୁଡ଼ ଭଜା ଦେଶୀ ମଦର ମଜା।
ହଁ।
ପୁଟା ଗୋଡ଼ ମୁଡ଼ ଭଜା ଦେଶୀ ମଦର ମଜା।
ଜାଣୁଥିବା।
ଚିନ୍ତା ନାଇଁ କରବୁ ଧନ ସିଓରା ନେମି।
କାଁ ବୋଲଛେ?
କାଁ ବୋଲଛେ?
କାଁ ବୋଲଛେ?
ବାବୁର ମା ରେଡି ଥାରେ।
ଏ ନୁହେଁ ବୋ, ତୋର ବାବୁର ମା।
ଘା ପାଖରେ ଆଡଜଷ୍ଟ ହେଇଯାବେ।
ହେବା।
ହେବେ। ବାବୁର ମା ରେଡି ଥାରେ।
I am ready.
ଏ କଂଗ୍ରାଚୁଲେସନ, ତୋର ମେଛା ବାହାରିଲାନ।
ତୋର ଗ୍ୟାସ୍ ରାନ୍ଧୁଛେ ବାହାରୁଛି।
ବାବୁର ମା ରେଡି ଥାରେ, ଯାଉଛେ ମୁଇଁ କୁକରାନି। ବାବୁର ମା ରେଡି ଥାରେ,
ଯାଉଛେ ମୁଇଁ କୁକରାନି।
ବାବୁର ମା ବାଟୁଥାରେ, ତେଲ ମସଲା ତୁମକେ ଜାନି। ବାବୁର ମା
ବାଟୁଥାରେ, ତେଲ ମସଲା ତୁମକେ ଜାନେ।
ଧିନାକ ଧିନାକ ତାକଡ଼ି, ଧିନାକ ଧିନାକ ତାକଡ଼ି, ଧିନାକ ଧିନାକ ଫଟ ଫଟ ଫଟ।
ବାବୁର ମା ବାଟୁଥାରେ, ତେଲ ମସଲା ତୁମକେ ଜାନି। ଖର୍ସ ଖର୍ସ ବୋଲছে।
ଯେନ୍ କିସମେ ବାଟୁଛୁ, ସିଲ ସିଲପୁଆ ସବୁ ଛିଡ଼େଇ ଦେବୁ।
ଏଥର ଗ୍ରାଉଣ୍ଡର ଆନବୋ।
କାଟା?
ବାବୁରେ, କିଏ ଅଛ? ଭିକ୍ଷା ମୁଠେ ମିଳୁ ରାଜା ଘରେ।
ଇ ବାବା ବାବା।
ଜୟ ଜଗନ୍ନାଥ ସ୍ୱାମୀ।
ହଁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ,
तुमसे मिलने को दिल करता है हो बोबा।
କିଏ କିଏ?
ମତେ କହୁଛୁ ବାବୁ?
तुमसे मिलने को दिल करता है हो बोबा।
मिलने को दिल करता है हो बाबा, तुमसे मिलने को दिल करता है हो बाबा, तुमसे मिलने को दिल करता हो बाबा, तुमसे मिलने को दिल करता।
ତୋର ମୁଣ୍ଡଟା କଣ ହଉଛି କିରେ?
ହଲୁଛି।
ଖୁପଡ଼ି ଲଗେଇଛ ନା ଖୁପଡ଼ି।
ଆଚ୍ଛା।
ବାବା।
ବାବୁରେ, ତ ରାଜା ଘରେ ଅଛନ୍ତି।
ହଗା ବାବା।
ଯଦି କହୁଛୁ ହୋଇଗା ବାବା ହେଲେ କହ।
ଏ ବାବା, ହଗା ବାବା।
ଆରେ।
ବାବା, କେନ ହେଲୋ ବାବା ତୁମର ଘର?
ମୋ ଘର ହେଲା ବାବୁ ମକ୍କା ମଦିନା।
ହଁ। ମଦଗିନାନୁ କମିଂ। ହଁ। ହେ ବଡ଼ି ଜୁହାର ବଡ଼ି, କେତେ ହସୁଛେ ଦେଖ ତ।
ହଁ।
ଗୁଲଗୁଲା ହେଇକି। ଆଚ୍ଛା ବାବା।
ହଁ।
ତାହେଲେ ବାବା।
କହୁନୁ।
ଏଇଟା କାଣା?
ଏଟା ମୋ ଦାଢିରେ ବାବୁ।
ଦାଢି?
ହଁ।
ତୋ ଭାଗ୍ୟରେ କାହିଁ ପାଇବୁ କୋଉଠୁ?
ହଁ। ହଁ? ବାଲଟା କଲିଆ ଅଛି, ଦାଢି ଫକ୍ ମର କହ। ହେତି ୟୁରିଆ ସାର ଦେ, କଲିଆ ହେବା।
ଯଦି ନ ହେଲା କଣ କରିବି?
ଲଟା ମରା ମାରିଦେବୁ।
ଲଟା ମରା ମାରିବି?
ଆଉ କେବେ ନା।
ସିଧା ରାଉଣ୍ଡ ଅପ୍ ଚେନ୍ ମରା।
ଆଚ୍ଛା ବାବା।
ହଁ।
ବାବା, ବିହା ହେଇଛୁ?
କିଏ?
ତୁଇ।
ହଇରେ ମୂର୍ଖ।
ମୁଢ଼ି ଖନେ, ମୁଢ଼ି ଖନେ ବୋଲବୁ, ଖାଇ କହିବୁ ବୋଲେ ଇଟଲି ଖ ବୋଲବୁ, ନହେଲେ ପୁରୀ ଖ ବୋଲବୁ।
ହଁ।
ମୂର୍ଖ କହିଲି, କହିଲା ମୁରିଖ।
ହଁ।
ହଁ ବାବା, ବିହା ହେଇଛୁ?
ଜାଣିଛୁ? ମୁଁ ଜଣେ ଆବାଲ୍ୟ ବ୍ରହ୍ମଚାରୀ।
ମାନେ?
ନୟନେ ନ ଦେଖନ୍ତି ନାରୀ।
ବେଶ।
ମୁଁ ଜଣେ ସିଦ୍ଧାନ୍ତ ପୁରୁଷ।
ହଁ।
ସିଧା ବାବା ଆଉ। ଓହୋ, ହଁ।
ତତେ ବୁଝେଇବା ଯାହା, ନିଜେ ନିଜେ ପିଟି ହେଇ ମରିବା ତାହା।
ଯେ ବାବା, ବିହା ନାହିଁ?
ଠିକ କହୁଛ।
ଆଉ ଛୁଆ ପିଲା କେତେଟା, କେତେ ପଟ ବୋଲଛେ?
ହଁ, ଛେଳି ହଉଛନ୍ତି ସେମାନେ ମେଣ୍ଢା ତ ଯେ କେତେ ପଟ ଯେ କହିଦେବି ୟାକୁ।
ଛୁଆ ପିଲା କେତେ ପଟ ବୋଲଛେ କାଁ?
ଆରେ ମୂର୍ଖ।
ଆଁ?
ମୋର ବି ଅଛନ୍ତି ରେ ବାବୁ।
ଅଛନ୍? ମୁଇଁ ଦେଖୁ
ଏ ସଂସାର ମଧ୍ୟରେ ଯେତିକି ଛୋଟିଆ ଛୋଟିଆ ପୁଅ ଝିଅ ମାନେ ଦେଖୁଛୁ ନା,
ବସନବୁ।
ବେଶ।
ଏ ସମସ୍ତେ ହେଲେ ମୋରି ପୁଅ ଝିଅ ମାନେ।
ପିଟବେ ମୋ ବେଟା ତତେ। ଇ ଛୁଆ ସବୁ ଛୁଆ ତୋର?
ସବୁ ଛୁଆ ମୋର।
ଜାନି ପାରଲି, ତୁଇ ସେନ୍ତା ବାବା ଆଉ।
କେମିତି ବାବା?
ଆଗ୍ରହ ଥିଲା।
କୋଉଠି?
ଟିଭି ଥି।
କୋଉ ବାବା?
ପ୍ରାର୍ଥନା ଚ୍ୟାନେଲ, ବେଲବୁଡ଼େ 5 ବଜେ।
କୋଉ ବାବା?
ସାରଥୀ ବାବା।
ଆରେ ମୂର୍ଖ ବାବୁରେ ଶୁଣେ।
ହେଁ?
ଏମାନେ ମୋର ଧର୍ମର ପୁଅ ଝିଅ ମାନେ ରେ ମୂର୍ଖ।
ଧର୍ମର ପୁଅ ଝି ତୁଇ ଆବରିଛୁ?
ହଁ।
ହଁ।
ତୋ ଇଚ୍ଛା ହେଲେ ପୁରା।
ଆଚ୍ଛା ବାବା, କାଁ ହେଲେ ଯାଇଛୁ?
ଆସିଛି ମୁଁ ଭିକ୍ଷା ଆଶାରେ।
ଓ ଭୁଖା ମୋହନ ଡାଇରେକ୍ଟ କହିତୁ ନା ୟାର। ବାବା, ବାବା।
କହିବୁ ତ ରାଜାଙ୍କୁ ଯା।
ଯେ ଶୁନ ତ, ଭୁଖା ବାମନ ବି ସୁନାର କାନ ଫୁଲ ନଥ ପିନ୍ଧିଛୁ କହ।
ହଁ।
ବଢିଆ ବଢିଆ।
ଗୋଟେ କାମ କର ବାବୁ।
କାଣା?
କହିବୁ ତ ରାଜାଙ୍କୁ ଯା।
ଇଟା କାଣା ଏ ବାବା?
ଯଦି କିଛି ମୁଁ ଟାଇମ ଦେଖିକି ଭିକ ମାଗିବାକୁ ଯାଏ, ବୁଝିଲୁ?
ଓ, ହେଥିଲେ ଗୋଡ଼ି ପିନ୍ଧ।
ଦେଖା ବାବା ଏଇଟା।
ସମୟ କାଇଁ ନଷ୍ଟ କରିବୁ?
କୁମ୍ଭ ମେଳାକେ ଯାଇଥିଲୁ ବାବା ଏଥର?
ଯାଇଥିଲି।
ଗୋଟେ ଗାଁରେ ଅଧଘଣ୍ଟା ଭିକ ମାଗିବ।
ବୁଝିଲୁ?
ହଁ।
କହିବୁ ତ ରାଜାଙ୍କୁ ଯା।
ହଁ।
ଯଦି କିଛି ମତେ ଦାନ ଦକ୍ଷିଣା ଦେଲେ ରାଜାଙ୍କୁ ମୁଁ ସୁକଲ୍ୟାଣ କରି ଚାଲିଯିବି।
ଦାଢି ତଲକେ ପଳେଇ ଆଇଛି। ହଁ। ବେଶ।
ଯା।
ଯା।
ଏବେ ତୁ କହିବୁ ଯା।
ଓ, ମୁଇଁ ଯିବି?
ହଁ।
ହଁ। ବାବା, ବାବା ମାନେ ବି ଆଜକାଲି ମୁଜା ମାରୁଛ କହ।
ଆମେ କଣ ମଣିଷ ନୁହଁ? ଆମକୁ ଥଣ୍ଡା ହଉନି?
ମୁଜା ବି ଲଗାଉଛ ବାବା ମାନେ।
ଏଟା ଆମ କଠଉରେ ମୂର୍ଖ।
ହେଁ?
ଏଟା କଠଉ ଭାବି ନେଇ ଯା।
ଏଟା?
ଏଟା ମୁଜା ନୁହଁ, ଏଟା କଠଉ।
ହଁ।
ତୋରଟା?
ହଁ।
ହଁ, ଠିକ ଅଛି, ବଢିଆ ବଢିଆ, ଭଲ ବାବା ହେବ।
ହଁ।
ଇନ୍ତା ବାବା ଯଦି ଥିବେ, ମାତା ଅଟୋମେଟିକ ପଳେଇ ଆଇବେ।
ହଁ।
ପରରୁ ପରରୁ ବାବା
ଖୋଜିବାର କେନେ ପଡିବ।
ଆଉ କା ଖୋଜୁଛୁ? ହଉ ରାଜା ବେ, ହବେ ରାଜା।
ଏ ମୂର୍ଖ, ଆରେ ତୋତେ କହିଥିଲି ନା ମୋର ସିଂହ ଦ୍ୱାର ଜଗି ରହିବା ପାଇଁ, ତୁ କାହିଁକି ଭିତରକୁ ଆସିଛୁ କି?
ହଁ। ଆଇଛେ।
କିଏ ଆସିଛି କିରେ?
ବଡ଼ଖାମାର ଘଏତା।
ମାନେ ସେଇଟା କଣ?
ବୋବା ବୋବା।
ଓ, ଜଣେ ବାବା ଆସିଛନ୍ତି।
ତୁମେ ବିନା ରାଜା ୟାର। ନାଇଁ ୟାର, ନାଇଁ ୟାର, ନାଇଁ।
ସାଙ୍ଗ।
ନାଇଁ ନାଇଁ ନାଇଁ।
ହଁ, କଣ କହୁଛନ୍ତି ସେ?
ସେ ବୋଇଲା, ତମର ରାଜା ଅଛନ୍ କାଁ ବୋଇଲା।
ହଁ। ହଁ, ଠିକ। ତାପରେ ତୁ କଣ କହିଲୁ?
ମୁଇଁ କହିଲି, ଟିକେ ବ୍ୟସ୍ତ ଅଛନ୍ ବୋଇଲି।
ହଁ। ଆଚ୍ଛା।
ଲାଟ୍ରିନ୍ ଭିତରେ ଅଛନ୍, ପ୍ୟାନ୍ ସରିଯାଇଛେ ବୋଇଲି।
ଟ୍ରେନ୍ ଭିତରେ ଅଛି, ପାଣି ସରିଯାଇଛି।
ବାବା କହିଲା ଯେ ଯଦି କିଛି ଦାନ ଭିକ୍ଷା ଦବ, ତୁମେ ତମକୁ ପୁରା କନିଆ କରବା।
ଏବେ ମୂର୍ଖ।
ଫିର?
ସିଏ କହିଥିବେ କିଛି ଦାନ ଦକ୍ଷିଣା ଦେଲେ ମୁଁ ତାଙ୍କୁ କଲ୍ୟାଣ ବା ଆଶୀର୍ବାଦ କରିବି ବୋଲି କହିଥିବେ।
ତୁମେ ବିନା ରାଜା ୟାର। ଚାଲ ଯିମା, ଚାଲ।